କଂଗ୍ରେସ ବିଧାୟକ ତାରା ବାହିନୀପତି ନିଲମ୍ବିତ ହୋଇଛନ୍ତି। ଗୃହରୁ ତାଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି ଏବଂ ବାଚସ୍ପତିଙ୍କୁ ଆକ୍ଷେପ କରିଛନ୍ତି ତାରା। ସେ କହିଛନ୍ତି ସେ ସର୍ବଦଳୀୟ ନୁହନ୍ତି, ଦଳୀୟ ବୋଲି ତାଙ୍କୁ ଆକ୍ଷେପ କରିଛନ୍ତି ଏବଂ ଇଏ ସସ୍ପେଣ୍ଡ ଲେଟରକୁ ବା ସସ୍ପେନ୍ସନକୁ ଗୋଟେ ପ୍ରକାର ସେ ବିରୋଧ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ରାତି ସାରା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା। ଲକ୍ଷ୍ମୀଧର ମହାପାତ୍ର ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲକ୍ଷ୍ମୀଧର, ଆଉ କିଛି ପ୍ରତିକ୍ରିୟା ନେବା।
ଆପଣ ଆସନ୍ତୁ, ଧକ୍କା ମାରି ପଳାନ୍ତୁ। ଆମର ବିଧାୟକ
ଦେଖନ୍ତୁ, ନିଶ୍ଚିତ ଭାବେ ସିଧାସଳଖ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାଙ୍କ ସହିତ ଆଲୋଚନା କରିବା।
ଏ ମଧ୍ୟ ଜାଣିଛନ୍ତି,
ରାମଚନ୍ଦ୍ର, କଣ କହିବେ ଏଇ ଯୋଉ ଏଭଳି ଘଟଣା ଘଟିଲା? ଆପଣ ଜଣେ ବରିଷ୍ଠ
ଇଏ ବଡ଼ ଘଟଣା। ଇଏ ଯାହା ଅଛି, ମୁଁ ଭାବୁଛି ମୋ ସ୍ପିକର ଆଗ ଏକତରଫା ଭାବେ ଯେଉଁ ନ୍ୟାୟ ଦେଇଛନ୍ତି, ନ୍ୟାୟ ଆମେ ପାଇଲୁ ନାହିଁ। ଆମ ବିଧାୟକକୁ କୌଣସି ଦୋଷ ନଥିଲା ଯେ ସେ ତାଙ୍କର ବର୍ତ୍ତମାନ ଟ୍ରେଜେରୀ ବ୍ୟାଙ୍କର ବିଧାୟକ ଯେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାବରେ ନିଶ୍ଚୟ ଭାବେ ଆମେ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମର ଯେଉଁ ମୁଦ୍ଦା ଅଛି ଯେ ମାକୁ ସୁରକ୍ଷା, ନାରୀ ଯେଉଁ ସୁରକ୍ଷା ପ୍ରତି ତାହାକୁ ଯେଉଁ
ଆଜି କଣ ରାତି ସାରା ଆପଣ ମାନେ ଏଠି ବସିବେ? ରାତି ସାରା ବସିବେ?
ନାଇଁ, ଇଏ ଯୋଉଭଳି
ବଳବତ୍ତର ରହିବ। ଆଉ ଇଏ ଯେଉଁ ବର୍ତ୍ତମାନ ଯେଉଁ କରୁଛନ୍ତି ତାକୁ ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଦଳ ତରଫରୁ କଣ ନିଆଯିବ?
ନିଶ୍ଚୟ ଭାବେ ଦଳ ତାର ନିଷ୍ପତ୍ତି ନିଶ୍ଚୟ ଭାବେ ନେବ। ଆଉ ଆମ ବିଧାୟକକୁ ଯେଉଁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି 7 ଦିନ ପାଇଁ, ଆମେ ପୁନର୍ବିଚାର କରିବା ପାଇଁ ସ୍ପିକରକୁ ଅନୁରୋଧ କରିବୁ। ଆଉ ସେ ଏଭଳି କଳା ଆଇନ, ଏକତରଫିଆ ଆଇନ ତାକୁ କରିବା ପାଇଁ ଆମେ ବରଦାସ୍ତ କରିବୁ ନାହିଁ। ମୁଁ ମଧ୍ୟ ଲିଖିତ ଆକାର ଦେଇଥିଲି ଯେ ମୁଁ ବିଧାନସଭାରେ ମଧ୍ୟ ସ୍ପିକରକୁ ଲିଖିତ ଆକାର ଦେଇଛି ଯେ ଆପଣମାନଙ୍କର ଯେଉଁ ଟ୍ରେଜେରୀ ବ୍ୟାଙ୍କର ବିଧାୟକମାନେ ଅଛନ୍ତି, ସେମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେଭଳି ଅଶାଳୀନ ଭାବରେ ଆମ ବିଧାୟକ ପ୍ରତି ଅଶାଳୀନ ଭାଷା କହିଲେ, ଧକ୍କା ମାରିଲେ, ସେମାନଙ୍କୁ ମାରିବା ପାଇଁ ମଧ୍ୟ ଆସିଥିଲେ। ଆଉ ଏଇଭଳି ପୁରା ଯଦି ଆକ୍ସନ ନେବେ,
କାହା କାହା ନାଁ ଲେଖିକି ଦେଇଥିଲେ?
କାହା କାହା ନାଁରେ ଆପଣ କହିଛନ୍ତି?
କାହା କାହା ନାଁ ଲେଖିଥିଲେ?
ସଂସଦୀୟ ବ୍ୟାପାର ମନ୍ତ୍ରୀକୁ ଲେଖା ହେଇଥିଲା, ଆମର ମହାଲିଙ୍ଗ ସାହେବକୁ, ତାପରେ ଜୟନାରାୟଣ ମିଶ୍ରକୁ, ତାପରେ ବାବୁ ସିଂ ମଧ୍ୟ। ଇଏ ଯେଉଁ ଧୋକା ପକା ଆମର ପିଲା ଆମର ଅନ୍ୟାୟ କରିକି ଆମକୁ ଧୋକା ଦେଇଛନ୍ତି, ଆମର ଲୋକଙ୍କୁ କଠୋର କରିବା ଚେଷ୍ଟା କରିଛନ୍ତି, ସେମାନଙ୍କୁ ଆକ୍ସନ ନିଆଯାଉ। ଯଦି ଏକପାଖ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ତ ସେଟା ପାଇଁ ଆମେ ବର୍ତ୍ତମାନ କଳା ପଟିକି ଦେଇକି ଆମେ ପ୍ରତିବାଦ କରୁଛୁ।
ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବାଚସ୍ପତି?
ଦେଖିବା, ଆଉ ରିଆକ୍ସନ ମଧ୍ୟ ନବା, ଆହୁରି ଅଛନ୍ତି ମଧ୍ୟ। କଣ କହିବେ, ଆପଣଙ୍କର ଜଣେ ବରିଷ୍ଠ ବିଧାୟକଙ୍କୁ ଆପଣ ସସ୍ପେଣ୍ଡ କରିଦିଆଗଲା, ଧସ୍ତାଧସ୍ତି ଚାଲିଲା, ଆପଣମାନେ ତ ଉପସ୍ଥିତ ଥିଲେ।
ଏ ବିଜେପି ସରକାର ପୁରା ଭୟଭୀତ ହେଇଯାଇଛି। ଆମର ଯୋଉ 8 ମାସରେ 1600ରୁ ଅଧିକା ନାରୀ ଧର୍ଷଣ ହେଇଛି, ଆମର ଛାତ୍ରୀମାନେ ଗର୍ଭବତୀ ହେଇଛନ୍ତି। ତା ପ୍ରତିବାଦରେ ଆମେ 3 ଦିନ ତମାମ ଆମେ ବିଧାନସଭାରେ ପ୍ରତିବାଦ କରୁଛୁ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଇତିହାସରେ କେବେ ଘଟିନଥିବ। ଆମେ ନିନ୍ଦା କରୁଛୁ। ଯୋଉ ଭୁଲ ଭଟକା କଲେ ବିଜେପିର ଯୋଉ ମନ୍ତ୍ରୀ ଏବଂ ଆମର ବାବୁସାନ, ଆମର ଯେତିକି ଥିଲେ ବାବୁ ସିଂ, ଯାହା ଆମ ପାଖକୁ ଯୋଉ ମାରପିଟ କରିଛନ୍ତି, ଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆମେ ପ୍ରତିବାଦ କରୁଛୁ ଲୋକମାନଙ୍କ ପାଇଁ, କିନ୍ତୁ ଆମକୁ ଯୋଉ ଅନ୍ୟାୟ କରାଯାଇଛି ଏବଂ ଆମର ପାଞ୍ଚ ପାଞ୍ଚ ଥର ଯୋଉ ବିଧାୟକ, ଯୋଉ ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଛି, ଏ ହେଉଛି ଦୁଃଖର ଘଟଣା।
ଆପଣ ତ ସେ ସମୟ ତାରାପ୍ରସାଦ ବାହିନୀ ଆପଣ ବି ସାମିଲ ହେଇଥିଲେ ଧସ୍ତାଧସ୍ତି ସମୟରେ, ଆପଣଙ୍କ ଉପରେ ତ ମାଡ଼ ବାଜିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁ ମାନ୍ୟବର ଜୟପୁର ବିଧାୟକ, ଯିଏକି ଆମର ସିନିୟର ବିଧାୟକଙ୍କର ପ୍ରସନ୍ନ ବାଣରେ ଯେଉଁ ଶାସକ ଦଳ ଭୟଭୀତ, ସେଥିପାଇଁ ତାଙ୍କୁ ଜଣକେ ହିଁ ସସ୍ପେଣ୍ଡ କରିଛନ୍ତି। ଆଜି ଯଦି ତାଙ୍କୁ ସସ୍ପେଣ୍ଡ କରିଦେଲେ ଆମର ଏ 14 ଜଣଙ୍କର ପାଟି ଚୁପ୍ ହେଇଯିବ ବୋଲି ଭାବୁଛନ୍ତି। ଆମେ ସମସ୍ତେ ଏକ, ନାରୀଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ଲଢ଼େଇ କରି ଚାଲି ଆସୁ।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ବସିଛନ୍ତି ଯେ ପର୍ଯ୍ୟନ୍ତ ଏ ଯୋଉ ନିଷ୍ପତ୍ତି ଶୁଣାଯାଇଛି ସେ ନିଷ୍ପତ୍ତି ପୁନର୍ବିଚାର ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସର ବିଧାୟକମାନେ ଧାରଣାରେ ବସିବେ ଏବଂ ଅହରାତ୍ର ଧାରଣା ଦେବେ। ନିଷ୍ପତ୍ତି ନେଇଛି କଂଗ୍ରେସ ବିଧାୟକ ଦଳ। ସିଧାସଳଖ ଏବେ ଯୋଉଭଳି ଢଙ୍ଗରେ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା, ତାର ଇଏ ପ୍ରତିବାଦ ଆପଣ ସିଧାସଳଖ ଦେଖୁଛନ୍ତି। ସମସ୍ତ ବିଧାୟକ ଏକଜୁଟ ହେଇକି ଗାନ୍ଧୀ ପ୍ରତି ଧାରଣା ଦେଇଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଯେତେବେଳେ ସରକାରୀ ଦଳର ବିଧାୟକମାନେ ତାଙ୍କୁ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଧସ୍ତାଧସ୍ତି କରିଥିଲେ, ସେତେବେଳେ ସେ ସରକାରୀ ବିଧାୟକମାନଙ୍କ ନାଁ ଲିଖିତ ଭାବେ କଂଗ୍ରେସ ବିଧାୟକ ଦଳ ନେତା ଦେଇଥିଲେ ମଧ୍ୟ କାହିଁକି ଆକ୍ସନ ନିଆଯାଇ ନାହିଁ? ଇଏ ହେଉଛି ସେମାନଙ୍କର ଦାବି। ସିଧାସଳଖ ମଧ୍ୟ ରାଜନେତାଙ୍କ ପ୍ରତିକ୍ରିୟା ନେବା। ରାଜନେତା, ଆପଣ ମଧ୍ୟ ସେ ଧସ୍ତାଧସ୍ତି ମଧ୍ୟ ଆପଣଙ୍କୁ ମଧ୍ୟ ଆଟାକ୍ କରିଥିଲେ, କଣ କହିବେ?
ଦେଖନ୍ତୁ, ଯେତେବେଳେ ଆମର ସିନିୟର ଲିଡର ଆମେ ସମସ୍ତେ ୱେଲରେ ଥିଲୁ, ଆମେ ଚାହୁଁଥିଲୁ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ମହିଳାମାନଙ୍କ ବିଷୟରେ ଯାହା ଅତ୍ୟାଚାର ହେଇଛି ତା ବିଷୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଚାହୁଁଥିଲୁ। ସେଇ ଭିତରେ ସିନିୟର ଲିଡର ବିଜେପିଙ୍କର ଆସିଲେ, ୟାଙ୍କୁ ଠେଲା ପେଲା କଲେ। ତା ସାଙ୍ଗେ ସାଙ୍ଗେ ସେମାନଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଖୁଦ ନିଜେ ଏକ ଅପଶବ୍ଦ କହିଲେ, ସେ ତାଙ୍କୁ ପ୍ରୋଭୋକ କରୁଥିଲେ, ବାଡ଼ା ମାର କହିକି ସେ କହିଛନ୍ତି ଯେ ସେଟା ଭିଡିଓ ଫୁଟେଜ ଅଛି।
ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆଉ ତାଙ୍କ ପ୍ରତି ପଦକ୍ଷେପ କଣ ନେଲେ ବାଚସ୍ପତି?
ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଲେଖିକି ବି ଦେଇଛୁ କି ସେ ଏଇ ଜିନିଷଟା ଭିଡିଓ ଫୁଟେଜ ଦେଖନ୍ତୁ, ଯାହାର ଦୋଷୀ ଅଛି ଦୋଷୀକୁ ଦଣ୍ଡିତ କରନ୍ତୁ।
ତାଙ୍କ ପ୍ରତି ବାଚସ୍ପତି କଣ ପଦକ୍ଷେପ ନେଲେ? ୟା ଏକତରଫିଆ ହଉଛି କି ନାହିଁ? ବାଚସ୍ପତି ଗୋଟେ ହାଉସକୁ ନିୟନ୍ତ୍ରଣ କରିକି ହାଉସ ଚଲେଇବାର ନିୟମ ଥିଲା ଯେ ଏକତରଫିଆ ପଦକ୍ଷେପ ନେବା ଏହା ବଡ ଦୁର୍ଭାଗ୍ୟଜନକ କଥା।
ଆଜି ଗଣତନ୍ତ୍ରର କଣ୍ଠରୋଧ କରିଛନ୍ତି। ଜନସାଧାରଣଙ୍କର ଯୋଉଟା ଇଚ୍ଛା ଥିଲା କି ଯୋଉ ଜିନିଷଟା ଆମେ ନେଇକି ଆସୁଥିଲୁ ତାକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ମାନେ ବିରୋଧୀଙ୍କ କଥା ଶୁଣିଲେ ନାହିଁ।
ସେଥିପାଇଁ ଆମେ ଗାନ୍ଧୀଙ୍କ ପାଖରେ ବସିଛୁ।
ବିରୋଧୀଙ୍କ କଥା ଟୋଟାଲି ଶୁଣୁନି। ଆମେ ଯେତେବେଳେ ସସ୍ପେନସନ କଲେ, ସସ୍ପେନସନର ବିରୋଧରେ ବି ପଏଣ୍ଟ ଅଫ ଅର୍ଡର ମାଗିଥିଲୁ, ଲେଖିକି ମଧ୍ୟ ଦେଇଥିଲୁ କି ଯିଏ ଦୋଷୀ ଅଛି, ଯିଏ ଆମ ସିନିୟର ଲିଡରକୁ ତାଙ୍କର ହାତାପାଇ କଲେ, ତାଙ୍କ କଲର ଧରିଥିଲେ, ତାଙ୍କୁ ଠେଲାପେଲା କଲେ, ଆମକୁ ମଧ୍ୟ ଠେଲାପେଲା କଲେ, ତାର ଭିଡିଓ ଫୁଟେଜ ଦେଖନ୍ତୁ।
ଯେଉଁଦିନ ଯେ ଆମକୁ ନ୍ୟାୟ ନ ମିଳୁଛି, ଆମେ ନିଶ୍ଚୟ ଏପରି ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଆଗକୁ ମଧ୍ୟ ବହୁତ ଭୟଙ୍କର ହେବ, ବଢିବ। କଣ ପ୍ରଶ୍ନ କଲେ କଣ ଦାଦାଗିରି ଚାଲିଛି ଯେ ଜବରଦସ୍ତି ବେଲ୍କୁ ଆସିକି ଧକ୍କା ଫକା ମାରିକି ବିଭିନ୍ନ ପ୍ରକାର ଏପରି କାର୍ଯ୍ୟ କରିବା?
ଭିଡିଓ ଫୁଟେଜ ଦେଖିଲା ପରେ ଆପଣ ଡିସିଜନ ନିଅନ୍ତୁ। ସେ ସବୁ ନ କରିକି ମାନ୍ୟବର ବାଚସ୍ପତି ମହୋଦୟ ଆମ ଯୋଉ ସିନିୟର ଲିଡର ଅଛନ୍ତି ତାରା ବାହିନୀପତି, ତାଙ୍କୁ ସେ ସସ୍ପେଣ୍ଡ କଲେ, ଅତ୍ୟନ୍ତ ଦୁଃଖର କଥା।
ବାଚସ୍ପତି ତାଙ୍କ ଉପରେ କଣ ଷ୍ଟେପ ନେଉଛନ୍ତି? ଯଦି ଆମେ ଆମର ବିଧାୟକ ଭୁଲ କଲେ ଆଙ୍କୁ ସସ୍ପେଣ୍ଡ କଲେ, ତାଙ୍କ ବିଧାୟକ ମାନେ କଣ?
ଦେଖୁଥିଲେ ସିଧାସଳଖ ଏ ବିଧାୟକମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ନିନ୍ଦା କରୁଛନ୍ତି ଏଭଳି ନିଷ୍ପତ୍ତିକୁ। ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ସନ ନିଆଯାଇଛି ତାକୁ ଦୃଢ଼ ପ୍ରତିବାଦ କରୁଛି କଂଗ୍ରେସ ବିଧାୟକ ଦଳ। ଯେ ପର୍ଯ୍ୟନ୍ତ ବାଚସ୍ପତି ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରିନାହାନ୍ତି, ଏଭଳି ଭାବରେ ସେମାନେ ଅହରାତ୍ରି ଧାରଣା ଦେବେ।
ନିହାତି ଭାବରେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଏବଂ ଯେ ପର୍ଯ୍ୟନ୍ତ ଇଏ ନିଷ୍ପତ୍ତିର ପୁନର୍ବିଚାର ନ ହୋଇଛି ରାତି ସାରା ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେବ କଂଗ୍ରେସ, ଏଭଳି କିଛି ଦାବି ବର୍ତ୍ତମାନ କରାଯାଉଛି ଏବଂ କୁହାଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ, ସମସ୍ତଙ୍କର ମତାମତ ଦେଉଥିଲେ।